ପାରାଦୀପରେ ପୁଣି ତେଜିଲା ଶ୍ରମିକ ଆନେ୍ଦାଳନ। ତୈଳ ବିଶୋଧନାଗାର 6 ନମ୍ବର ଗେଟ୍ ଆଗରେ ଶ୍ରମିକଙ୍କ ଆମରଣ ଅନଶନ। ପ୍ରତିଶ୍ରୁତି ପାଳନ ନହେବାରୁ 8 ଦଫା ଦାବି ନେଇ ଶ୍ରମିକମାନେ ଆଜିକୁ ମାସେ 13 ଦିନ ହେବ ସପରିବାର ସହ ଧାରଣାରେ ବସିଥିବା ବେଳେ ପାଇପଲାଇନ୍ ଡିଭିଜନ କର୍ତ୍ତୃପକ୍ଷ ଏମାନଙ୍କ କଥା ଶୁଣୁନାହାନ୍ତି। ଗତକାଲି ପାରାଦୀପ ଅତିରିକ୍ତ କାର୍ଯ୍ୟାଳୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିବା ବେଳେ ଆଜି ସକାଳୁ ଶ୍ରମିକମାନେ ଗେଟ୍ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଫଳରେ ତୈଳ ବିଶୋଧନାଗାର 6 ନମ୍ବର ଗେଟ୍ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଶ୍ରମିକମାନଙ୍କ କହିବା ଅନୁଯାୟୀ, ଧାନ ପାନ ମିନରେ ଆମେ ଆମର ଜୀବିକା ନିର୍ବାହ କରୁଥିଲୁ। ଆମ ମା ମାଟି ଉପରେ କମ୍ପାନୀ ହେଲା, ଆମକୁ ନିଯୁକ୍ତି ଦେବେ ବୋଲି କହି ଆଜିକୁ 15 ବର୍ଷ ହେବ ପାଇପଲାଇନ୍ ଡିଭିଜନରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲୁ। ହେଲେ ମିଳିଲାନି ନ୍ୟାୟ, ବଢ଼ିଲାନି ଦରମା। ପ୍ରତିବାଦ କରିବାରୁ ମିଳିଲା ଧମକ।
ମାନିଲେନି, ଚଢ଼ିଗଲେ। ମୋ ହାତକୁ ଦେଖାଉଛି, ମୋ ହାତ ଉପରେ ଚଢ଼ିଗଲେ। ମୋର ଚୁଡ଼ି ଫୁଟି ତୁଟିଗଲା, ମୋର ଖଣ୍ଡିଆ ବି ହେଇଗଲା। କାହିଁକି ଏମିତି କଲେ? ମାଆକୁ ଏଇ ସମ୍ମାନ ଦିଆହଉଛି, ମାଆକୁ ଏମିତି ହଇରାଣ କରୁଛି। ଦେଖନ୍ତୁ ମୋର କେମିତି ଖଣ୍ଡିଆ ମଣ୍ଡିଆ କରୁଛନ୍ତି। କାହିଁ ଏମିତି କଲେ? ଏଇ ମାଆକୁ ସମ୍ମାନ।
ଆମେ ତ ଏବେ ସବୁଦିନ ମରୁଛୁ, ଗୋଟେ ଦିନ ମରିଯିବୁ, ଅସୁବିଧା କ'ଣ ଅଛି?
ଆଜି 45 ଦିନ ହେଲାଣି ପ୍ରଶାସନ ତାଙ୍କ କଥା ବୁଝୁଛି।
ପ୍ରଶାସନ ଶୋଇଛି, କୋଉଠି ଶୋଇଛି?
ଆଜି ଗୋଟେ ଦିନ ବନ୍ଦ ହେଇଛି ବୋଲି ପ୍ରଶାସନ ଆସିକି ଲାଠି ପାହାର ଉଠାଉଛି।
ଆଜି କହୁଛନ୍ତି ଯେ ନାଇଁ, ଆମେ ଲାଠି ଚାର୍ଜ କରିବୁ, ଭଲ ମନ୍ଦ କରିବୁ। ଆଜି ନବୀନ ପଟ୍ଟନାୟକ ଆସିବେ ବୋଲି ଆମେ ନାଇଁ, ତମେ ରୋଡ ସାଇଡ୍ କର, ଭଲ ମନ୍ଦ କର। ଆଗରୁ କୋଉଠି ଶୋଇଥିଲେ?
ସେପଟେ ଶ୍ରମିକମାନେ ଆଜିକୁ ମାସେ 13 ଦିନ ହେବ ଶୀତ କାକରରେ ପିଲା ଛୁଆ ଧରି ଗେଟ୍ ଆଗରେ ଧାରଣାରେ ବସିଥିଲେ ମଧ୍ୟ ଶୁଣୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନିକ ଅଧିକାରୀ। ଏମିତିକି ଆଜି ସକାଳୁ ଶ୍ରମିକମାନେ ଗେଟ୍ ଆଗରେ ଧାରଣାରେ ବସିଥିବା ଅବସ୍ଥାରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ ଉଠାଇବାର ନଜିର ରହିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, NNS Odia.